କୋଟି କୈବଲ୍ୟର ନାଥ ମହାପ୍ରଭୁ ଶ୍ରୀଜଗନ୍ନାଥ ହେଉଛନ୍ତି କଳିଯୁଗର ଠାକୁର, ଯିଏକି କଳିଯୁଗରେ ମାନବୀୟ ଲୀଳା କରୁଛନ୍ତି। କଳିଯୁଗରେ ମାନବ ଲୀଳା କରୁଥିବାରୁ ତାଙ୍କର ପ୍ରତ୍ୟେକଟି ନୀତି କାନ୍ତି, ଯାତ୍ରା ମହୋତ୍ସବ ମାନବ ଜୀବନଶୈଳୀ ସହିତ ଓତପ୍ରୋତ ଭାବେ ଜଡ଼ିତ। ଗ୍ରୀଷ୍ମ ଋତୁର ପ୍ରଚଣ୍ଡ ରୌଦ୍ରର ତାପ ମଣିଷ ଯେମିତି ସହି ନପାରି ସର୍ବାଙ୍ଗ ଶରୀରର ଶୀତଳତା ପାଇଁ ସ୍ନାନ କରେ, ଠିକ୍ ସେମିତି ମହାପ୍ରଭୁ ପ୍ରଚଣ୍ଡ ରୌଦ୍ରତାପ ସହ୍ୟ କରିପାରିନଥାନ୍ତି। ଶରୀରକୁ ଶୀତଳତା ପ୍ରଦାନ କରିବା ପାଇଁ ଘୋରା ଚନ୍ଦନ ଲେପ କରାଯାଇଥାଏ, ଯାହାକୁ ଚନ୍ଦନ ଲାଗି କୁହାଯାଏ। ଚନ୍ଦନ ଲାଗି ହେବା ସଙ୍ଗେ ସଙ୍ଗେ ମହାପ୍ରଭୁ ଜଳକ୍ରୀଡ଼ା ମଧ୍ୟ କରିଥାନ୍ତି, ଯାହାକି ଚନ୍ଦନ ଯାତ୍ରା ନାମରେ ଖ୍ୟାତ। ଚନ୍ଦନ ଲାଗି ହେବା ପରେ ମହାପ୍ରଭୁ 21 ଦିନ ବାହାର ଚନ୍ଦନ ଏବଂ 21 ଦିନ ଭିତର ଚନ୍ଦନ ଭାବେ 42 ଦିନ ଧରି ପବିତ୍ର ଚନ୍ଦନ ବେଶରେ ଶୃଙ୍ଗାର ହୋଇଥାନ୍ତି। ଏହି ସମୟରେ ଠାକୁରଙ୍କର ସ୍ୱତନ୍ତ୍ର ଆଲଟ ଲାଗି ନୀତି ଅନୁଷ୍ଠିତ ହୋଇଥାଏ। ଗ୍ରୀଷ୍ମର ପ୍ରକୋପ ସହି ନପାରି ଏହି ସମୟରେ ପ୍ରଭୁ ପାଟବସ୍ତ୍ର ପରିଧାନ ନ କରି ବୈରାଣୀ ସୂତାଲୁଗା ପରିଧାନ କରିଥାନ୍ତି। ଠାକୁରଙ୍କର ଏହି ଅପୂର୍ବ ରୂପ ଦର୍ଶନ କରି ଜୟଦେବ ଲେଖିଥିଲେ, ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତବସନ ବନମାଳୀ। ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା ତିଥି ପବିତ୍ର ଅକ୍ଷୟ ତୃତୀୟାଠୁ ମହାପ୍ରଭୁଙ୍କୁ ଏହି ଚନ୍ଦନ ଲାଗି ହୋଇଥାଏ। ଭାରତର ଅନେକ ଦେବାଦେବୀ ମନ୍ଦିରରେ ମଧ୍ୟ ଅକ୍ଷୟ ତୃତୀୟା ଦିନ ଚନ୍ଦନ ଲାଗି ବିଧି ଅନୁଷ୍ଠିତ ହୋଇଥାଏ।